ପାର୍କ କେନ୍ତା ଲାଗୁଛି?
ପାର୍କର କଥା ନେଇ କହନୁ, କହବା କେନି କହିଲେ ନିଜକେ ବି ଖରାପ ଲାଗୁଛେ।
କେନ୍ତା ଅଛି?
କେନ୍ତା ସବୁ ଜରି ମାନେ ପଡ଼ିଛେ, ବୋତଲ ମାନେ ପଡ଼ିଛେ, ଘାସ ସବୁ ତକ ଉଠିଛେ। ପର୍ଯ୍ୟଟକ ମାନଙ୍କ ଲାଗି ଏଇଟା କିଛି ସୁବିଧା ନାଇଁନ। ତାପରେ 2 ନମ୍ବରରେ ତ ପାଣି ଟିକେ ବି ପିଇବାର୍ ଲାଗି ନାଇଁନ କି କେନ୍ ଏଇଟା ଢେକିଆ କଲଚୁଆଟେ ବି ନାଇଁନ, ହାତରେ ମାରିକି ଯଦି ପିଇମି ବୋଲେ ବି କିଛି କି କିଛି ସୁବିଧା ନାଇଁନ।
ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଡ୍ୟାମକୁ ତିଖାଲି ଡ୍ୟାମ୍ ବୋଲି କୁହାଯାଏ। ତେବେ ଏହା 1997 ମସିହାରେ ଓଡ଼ିଶା ବିଧାନସଭାରେ ପାସ୍ ହୋଇଥିଲେ ମଧ୍ୟ 2004 ମସିହାରେ ଏହାର କାମ ଆରମ୍ଭ ହୋଇଥିଲା। ଆଉ 2019 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଡ୍ୟାମକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ 2071.645 ମିଲିୟନ କ୍ୟୁବିକ୍ ମିଟର ଜଳ ଗଚ୍ଛିତ ହୋଇଥିଲେ ମଧ୍ୟ ଡ୍ୟାମ୍ ପାଖରେ କିନ୍ତୁ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି।
ଏବେ ତ ବହୁତ ଟୁରିଷ୍ଟ ଆଉଛନ୍ ଏବେ ତକ୍ ବି, କିନ୍ତୁ ଇନ କୌଣସି ସୁବିଧା ନିନ ବସବାର୍ ଲାଗି, ନା ପାଣି ବ୍ୟବସ୍ଥା ହେଇଛେ। ଲୋକ ବହୁତ ହଇରାଣ ହଉଛନ୍।
କାଣା ବ୍ୟବସ୍ଥା ନେଇ ନାଇଁନ?
ଇନ ପାଣିର ବ୍ୟବସ୍ଥା ବି ନିନ କି ବସବାର ଉଠବାର କିଛି।
ପିଇବାର ପାଣି?
ପିଇବାର ପାଣି।
ଆଚ୍ଛା, କାଣା କଲେ ଭଲ ହେବା?
ସରକାର କିଛି ବି ଇନ ଏତ୍କି ଟୁରିଷ୍ଟ ଯେହେତୁ ଆଉଛନ୍, ସବୁ ସୁବିଧା କରବାର୍ କଥା। ଇନ ଡ୍ରିଙ୍କିଂ ୱାଟର ସବୁ ସପ୍ଲାଏ ହଉଛେ, କିନ୍ତୁ ଇନ ଲାଗି କିଛି ବ୍ୟବସ୍ଥା ନି ହେବାର୍, ସେଟା ଟିକେ ହେବାର କଥା।
ତେବେ ତିଖାଲି ଡ୍ୟାମ୍ ନୂଆପଡ଼ା ଜିଲ୍ଲାର ସୌନ୍ଦର୍ଯ୍ୟର ଗନ୍ତାଘର। ପାହାଡ଼ ଭିତରେ ଡ୍ୟାମ୍ ନିର୍ମାଣ ସହିତ ମନୋରମ ପ୍ରମୋଦ ଉଦ୍ୟାନ ସାଙ୍ଗକୁ ଶିବ ମନ୍ଦିର ଥିବାରୁ 2023 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଖାଲି ଡ୍ୟାମକୁ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ଦେଇଥିଲେ। ତେଣୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ମନୋରମ ଦୃଶ୍ୟ ଦେଖିବାକୁ ଆସୁଥିବା ବେଳେ ପର୍ଯ୍ୟଟକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମୁଖ୍ୟତଃ ପିଇବା ପାଣି ପାଇଁ କୌଣସି ଜାଗାରେ ନାହିଁ ଟ୍ୟାପ୍ କିମ୍ବା ଡ୍ୟାମ୍ ପାଖାପାଖି ନଳକୂପ ମଧ୍ୟ ନାହିଁ। ତେଣୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବୋତଲ ପାଣି କିଣି ତାହାକୁ ପିଉଛନ୍ତି। ଇଏ ତ ଗଲା ପାଣି ସମସ୍ୟା, ଏବେ ଦେଖନ୍ତୁ ସେଠାକାର ଲାଇଟ୍ ସମସ୍ୟା। ଡ୍ୟାମ୍ ହୁଡ଼ାରେ ନିର୍ମାଣ ହୋଇଥିବା ସୁରକ୍ଷାକର୍ମୀଙ୍କ ଘରେ ବିଦ୍ୟୁତ୍ ତାର ଝୁଲୁଛି ସତ, ହେଲେ ଲାଇଟ୍ କି ଫ୍ୟାନ୍ ନାହିଁ। ତେଣୁ ଧୁ ଧୁ ଖରାରେ ବିଚରା ଜଗୁଆଳି ଗାମୁଛାକୁ ପଙ୍ଖା କରି ଦିନ କାଟୁଛନ୍ତି। ସେପଟେ ଷ୍ଟ୍ରିଟ୍ ଲାଇଟ୍ ଓ ପାର୍କିଂ ଜାଗାରେ ଛାଉଣି ନଥିବାରୁ ପର୍ଯ୍ୟଟକମାନେ ସନ୍ଧ୍ୟା ପୂର୍ବରୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି।
ଆମେ ଏଇଟା ଠେଲା ଚଲେଇ କରି ଏଇଟା କରୁଛୁଁ। ପବ୍ଲିକ୍ ଆସୁଛନ୍, ଖରାନେ ଗାଡ଼ି ରଖବା ଲାଗି ଅନିଚ୍ଛା ହଉଛନ୍, ଫେର୍ ଠିଆ ଉଠବା ଲାଗି କାହାକେ ଜାଗା ଗୋଟେ ନି ମିଲବାର୍। ପାଣି ଟିକେ ପିଇବା ଲାଗି ବି ସୁବିଧା ନିକେ କିଛି ନେଇ ହେଇପାରବାର୍। କ'ଣ ଆମେ କେବିନ୍ ଲାଗି ବି କେତେ ଥର କହି କୁହା ଲାଗନୁ, ନି ହେବାର୍। କେବିନ୍ ଫେବିନ୍ ସୁବିଧା କିଛି ନି ହେବାର୍। ଆମର ଇନେ ଦେଖ ଆଜ୍ଞା, ଏଡ଼କି ବଡ଼ ଡ୍ୟାମ୍ଟା ବନିଛି। ବାହାରକେ ଲୋକ୍, ମେନ୍ କଥା କହିଲେ ବାହାର ଲୋକ୍ ଏଥିରେ ମାନେ ସବୁ ଲାଭ ପାଉଛନ୍। ଆମର ଇନେ କିଛି ସୁବିଧା ନାଇଁ ନା, ଯେନ୍ତା ଦୀପ ତଳ ଅନ୍ଧାର ବୋଲସନ୍।
କାଣା ଲାଭ ପାଉଛନ୍ ଇନ ବାହାର ଲୋକ?
ବାହାର ଲୋକ ଦେଖ, ଇନର୍ ପାଣି ଯାଉଛେ ବାହାରକେ, ବାହାର ଲୋକ ୟୁଜ୍ କରିପାରୁଛନ୍। ଆମର ଇନେ ଦେଖନ୍, ଆପଣ ଆସିଛନ୍, ଦେଖନ୍, ପାଣି ଟିକେ ନାଇଁ ଲଗେ।
ପିଇବାର ପାଣି?
ପିଇବାର ପାଣି କେତେ ଅସୁବିଧା ହଉଛି ଲୋକେ।
କାଣା କଲେ ଭଲ ହେବା?
ପାଣି ସୁବିଧା କଲେ ଟିକେ ପ୍ରଶାସନ ଠିକ୍ ହେବା। କେବିନ୍ ଫେବିନ୍ ଟିକେ କଲେ ଲୋକ ବି ଛାଇ ଛୁଆନେ ବର୍ଷା ବର୍ଷି ହେଲେ ବି ଆରାମସେ ରହିପାରବେ ଲୋକ। ଗାଡ଼ି ଷ୍ଟାଣ୍ଡ ଗୋଟେ ଖରା କରୁଛେ ବୋଲି ଲୋକ ରଖି ନି ପାରବାର୍। ସେନେ ଛାଇ ହେଲେ ଲୋକ ଭଲ୍ କରି ରଖିପାରତେ। ଛାଇ ଛୁଆ ହେଲେ ଆର୍ ଲୋକ ରଖିପାରତେ ଗାଡ଼ି। ତାପରେ ମେନ୍ କଥା ହଉଛି, ଲୋକ ଆସିଲେ କାଣା ଅଛି ହୋ, କାଣା ଅଛି, ଯେନ୍ ବାଟେ ଦେଖ ଜଙ୍ଗଲ ପତର ପାହାଡ଼ ବୋଲୁଛନ୍। ଲୋକର ମାନେ ଅନିଚ୍ଛା ହଉଛି ଦେଖିଲା ବେଲେ, ଯେନ୍ ଲୋକ ଦେଖିଲେ ବି ନିକେ ଟିକେ ଖୁଲା ଖୁଲା ସବୁ ନୂଆ ନୂଆ ଜିନିଷ ଟିକେ ବନ୍ତା, କିଛି ଗୋଟେ ଉପକୃତ ଆମକେ ବି, ଆମେ ବି ହେତୁ, ତାର ସାଙ୍ଗେ ଲୋକ ବି ଅଧିକା ବଢ଼ତେ, ଆମେ ବି ଉପକୃତ ହତୁ, ଆମର ବେପାର ପାତି ଟିକେ ଅଧିକା ଚାଲତା। ଲାଇଟ୍ ମେନ୍ କଥା ତ ଦେଖ, ଆମେ 6 ବାଜିଲେ ଠେଲା ବନ୍ଦ କରିଦେଉଛୁଁ, ଅନ୍ଧାର ହେଇଯାଉଛି ଲଗେ। ଲାଇଟ୍ ଫାଇଟ୍ ଗୋଟେ ଯଦି ଥିତା, ଆମେ 8, 9, 10 ବଜା ତକ ବି ଲୋକ ରହତେ, ଆମର ବି ବେପାର ଚାଲତା, ଲୋକ ବି ରହତେ, ଲୋକେ ଏନ୍ଜୟ ବି କରତେ, ଲୋକେ ଭଲ କରି ସୁବିଧା ହେଇ ବି ପାରତା ଦେଖବା ଲାଗି। କିଛି ତ ସୁବିଧା ନି ବୋଲିକରି ତ ଲୋକ ରହିବାର ମେନ୍ କଥା ନାଇଁ ନା, ଲୋକ ଆସବା ଲାଗି ଅନିଚ୍ଛା ରହୁଛନ୍।
ତେବେ ପ୍ରଶାସନର ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ତିଖାଲି ଡ୍ୟାମ୍ରେ ହୋଇଥିବା ପ୍ରମୋଦ ଉଦ୍ୟାନ ଭିତରେ କୁଢ଼ କୁଢ଼ ଅଳିଆ, ତା ସହିତ ଗଦା ଗଦା ଜରି, ପଲିଥିନ୍, ଖାଲି ପ୍ୟାକେଟ୍ ଓ ଖାଲି ବୋତଲ ସାଙ୍ଗକୁ ଚିରା କାଗଜପତ୍ର ସ୍ଥାନେ ସ୍ଥାନେ ଭରି ରହିଛି। ଏପରିକି ଦୀର୍ଘ ଦିନରୁ ପାର୍କ ଭିତରେ ଘାସ କଟାଯାଇ ନଥିବାରୁ ତାହା ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ହେଲେ ଲୋକଙ୍କୁ ଦେଖାଣିଆ ଭଳି ଗେଟ୍ ସମ୍ମୁଖରେ ସଫାସୁତୁରା।
କିନ୍ତୁ ଭିତରେ ପୁରା ଅସନାରେ ଭର୍ତ୍ତି ହୋଇଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଭରିଦେଉଛି।
ମୋର୍ ନାଁ ହଉଛି କୃଷ୍ଣା ଜେନା। ମୁଇଁ ମୋର୍ ଘର୍ ହଉଛେ ବଲାଙ୍ଗୀର। ଆଉ ମୁଇଁ ବହୁତ ଖୁସିରେ ମୁଇଁ ତିଖାଲି ଡ୍ୟାମ୍ ବୁଲବାର୍ ଲାଗି ଆସିଥିଲି, କିନ୍ତୁ ଦେଖ୍ବାର୍ ଲାଗି ଗଲେ ସବୁ ଖରାପ ବ୍ୟବସ୍ଥା ଅଛି।
କାଣା ଖରାପ ବ୍ୟବସ୍ଥା ଅଛି?
କାରଣ ଦେଖ୍ବାର୍ ଲାଗି ବହୁତ ଅପରିଷ୍କାର, ପର୍ଯ୍ୟଟକମାନଙ୍କ ଲାଗି ବହୁତ କିଛି ଅସୁବିଧା ଅଛି। ପହେଲା ତ ପାଣି ପିଇବା ଲାଗି ବି କୌଣସି ସୁବିଧା ନାଇଁନ। ଆଉ ଯେତେ ଜରି ଯେତେ ବୋତଲ ପଡ଼ିଛେ, କହବାକେ ନିଜକେ ବି ଖରାପ ଲାଗୁଛେ। ଆରୁ ଅନୁରୋଧ କରୁଛେଁ ସରକାରଙ୍କୁ, ସେ କିଛି ବ୍ୟବସ୍ଥା କରୁ। 2 ନମ୍ବରରେ ପାର୍କ ବୁଲବା ଲାଗି ଆଇଛୁଁ, ଟିକେଟ୍ କରିକିରି ଆଇଛୁଁ, ସେ ଟିକେଟ୍ର ବି କିଛି ଭ୍ୟାଲୁ ନାଇଁନ। କେନ୍ତା ସେନେ ବି ସେନ୍ତା ଆଠେ ଆଠେ ଡେଙ୍ଗର ପୁରା ଜଗଡ଼ା ହେଇଛେ, ଘାସ ହେଇଛେ, ବୋତଲ ପଡ଼ିଛେ, ଜରି ମାନେ ପଡ଼ିଛେ, ଏନ୍ତା ବ୍ୟବସ୍ଥା ଅଛେ। ଆରୁ ସରକାରକୁ ମୋର ଅନୁରୋଧ, ସେ କିଛି ଇ ପାର୍କ ଲାଗି କିଛି ବ୍ୟବସ୍ଥା କରୁ, ପିଇବା ଲାଗି ପାଣି ବି ବ୍ୟବସ୍ଥା କରୁ। ପର୍ଯ୍ୟଟକମାନେ ବହୁତ ହଇରାଣ ଅସୁବିଧାରେ ରହୁଛନ୍।
ତେବେ ତିଖାଲି ଡ୍ୟାମ୍ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ଯେପରି ଜାଣିଶୁଣି ଅସୁବିଧାରେ ରଖାଯାଉଛି ବୋଲି ପରିଲକ୍ଷିତ ହେଉଛି। କାହିଁକିନା ଡ୍ୟାମ୍ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଖରେ କୋଟି କୋଟି ଟଙ୍କା ପରିଚାଳନା ପାଇଁ ଗଚ୍ଛିତ ଥିଲେ ବି ପାନୀୟ ଜଳ, ଲାଇଟ୍ ବା ପାଇଖାନାର ବ୍ୟବସ୍ଥା ହୋଇପାରୁନାହିଁ। ତେଣୁ ତିଖାଲି ପାର୍କରେ କେବେ ଆସିବ ସ୍ୱଚ୍ଛତା ଓ ଏହିସବୁ ସମସ୍ୟାର ସମାଧାନ କେବେ ହେବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପ୍ରୋଜେକ୍ଟରେ ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ରେ ଯେଉଁ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ପାଇଁ ଆମର ଅଲରେଡ଼ି ମୁଁ ଏସ୍ସିକୁ ଇନଷ୍ଟ୍ରକ୍ସନ୍ ଦେଇଛି ଆଉ ଏଇଟା ପ୍ରୋସେସରେ ଅଛି, ଆଉ କିଛି ଦିନ ଭିତରେ ହେଇଯିବ।
ଆଜ୍ଞା, ପାର୍କରେ ବହୁତ ଅଳିଆ ଆବର୍ଜନା ପଡ଼ୁଛି।
ସେଇଟା ବି ସେ ସେମ୍ ଅଲରେଡ଼ି ସେ ତା ଉପରେ ଆମେ ଷ୍ଟେପ୍ ନେବା ପାଇଁ ଏସ୍ସିଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ସବୁ ଠିକ୍ ହେଇଯିବ।
ସେମାନେ ବହୁତ ବାହାରୁ ଆଇଛନ୍ ତ ପ୍ରୋସେସରେ କରବ କିଏ କାଣା।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଲୋୟର ଇନ୍ଦ୍ର ଡ୍ୟାମ୍, ତିଖାଲି ଡ୍ୟାମ୍ ଆମେ ଆସିଥିଲୁ। ଏଥିରେ ପାନୀୟ ଜଳର ବହୁତ ଉତ୍କଟ ସମସ୍ୟା ଅଛି। ଟୁରିଷ୍ଟମାନେ ଆସୁଛନ୍ତି, ପିଇବା ପାଣି ପାଇପାରୁନାହାନ୍ତି। ସେମାନେ ସମସ୍ତେ କହୁଛନ୍ତି ପିଇବା ପାଣିର ବ୍ୟବସ୍ଥା କରନ୍ତୁ ବୋଲି। ଏଥିରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ବହୁତ ଅସୁବିଧା ହେଉଛି। ସନ୍ଧ୍ୟା ସମୟରେ ଟୁରିଷ୍ଟମାନେ ବାଧ୍ୟ ହୋଇକି ଘରକୁ ଫେରିବାକୁ ପଡ଼ୁଛି। ଆଉ ପାର୍କର କଥା, ପାର୍କରେ ବହୁତ ଆବର୍ଜନା, ଅଳିଆ ମଇଳା ପଡ଼ିଛି, ତାହାର ସୁବିନିଯୋଗ କରିନାହାନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।